ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପପୁନ। ବ୍ରହ୍ମପୁର ବିମାନବନ୍ଦର ସ୍ଥାପନ ନେଇ ଗଞ୍ଜାମ ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷରୁ ଦାବି ହୋଇଥିଲେ ବି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗଞ୍ଜାମ ଜିଲ୍ଲାବାସୀଙ୍କୁ ଅଣଦେଖା କରିଆସିଛନ୍ତି। କେବଳ ନିର୍ବାଚନ ବେଳେ ସୁନ୍ଦର ସୁନ୍ଦର ପ୍ରତିଶ୍ରୁତି ମାନ ଦେଇ ପରବର୍ତ୍ତୀ ସମୟରେ ଉଭାନ ହୋଇଯିବା, ନିଷ୍କ୍ରିୟ ହୋଇଯିବା ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କୁ ନିରାଶ କରିଛି। ଦୀର୍ଘ 20 ବର୍ଷରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ଉନ୍ନତି ଓ ଜମି ଅଧିଗ୍ରହଣର କଥା କହି ଶେଷରେ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ବି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରକୁ ଅନ୍ତର୍ଭୁକ୍ତ ନ କରିବା ଅଧିକ ନିରାଶଜନକ ମନେ ହୋଇଛି। ଜିଲ୍ଲାର ବିକାଶ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ବିରୁଦ୍ଧରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନକୁ ନେଇ ଗଠିତ ବ୍ରହ୍ମପୁର ବିମାନବନ୍ଦର ସ୍ଥାପନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଖଲିକୋଟ କଲେଜ ଛକଠାରେ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟକାର୍ଡ ଓ ବ୍ୟାନର ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମେତ ଛାତ୍ରଛାତ୍ରୀ, ଅଭିଭାବକ, ଯୁବକ ଯୁବତୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବହୁଦିନର ବିମାନବନ୍ଦର ଦାବିକୁ ଉପସ୍ଥିତ ଜନସାଧାରଣ ସମର୍ଥନ ଜଣାଇ ଏହି ଦସ୍ତଖତ ଅଭିଯାନର ସାମିଲ ହୋଇଥିଲେ। ବ୍ରହ୍ମପୁରରେ ବିମାନବନ୍ଦର ସ୍ଥାପନ ନେଇ ସମସ୍ତ ଭିତ୍ତିଭୂମି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ, ବେଳାଭୂମି, ପ୍ରତିରକ୍ଷା, ଗୋପାଳପୁର ବନ୍ଦର ଆଦି ଥିବା ସତ୍ତ୍ୱେ ବାରମ୍ବାର ଜିଲ୍ଲା ପ୍ରତି ଅବହେଳା ଯୋଗୁଁ ଆଜି ଉପସ୍ଥିତ ସମସ୍ତ ଅନୁଷ୍ଠାନର ନେତୃବୃନ୍ଦ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ Rajendra Panda, Abani Gaya, Biswadev, Doctor Shibaprasad Mishra, S Keshabalingam, J Suresh, Shyamasundar Khadanga, Gagan Mallick, Kamaraj Maharana, Susham Panda, ଇଂରାଜୀ ବିଜୟ କୁମାର ପାଣିଗ୍ରାହୀ, ତ୍ରିନାଥ ମହାରଣା, ଦୀନବନ୍ଧୁ ଶ୍ରୀପଲ୍ଲବ, Hadibandhu Mali, S Sambasiva Rao, Pradeep Kumar Sahu, chamber of କମର୍ସର Shibaprasad, Swaraj Subuddhi, Prakash Patra, doctor Dambarudhar Sahu, Rabindra Nayak ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
We demand airport. We demand airport. We demand airport. We demand airport. Okay.
ଆସିବା ପରବର୍ତ୍ତୀ ଖବରକୁ। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କରୋନା ଟିକାର ଶୁଭାରମ୍ଭ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ରାମଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିପିଏମ୍ ସୋହନ ପଟ୍ଟନାୟକ ପ୍ରମୁଖ ଟିକାକରଣ କରିଥିଲେ। ଟିକା ପ୍ରଦାନ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନେ ନିଜ ପଦୋନ୍ନତି ପାଇଁ କଳା ବ୍ୟାଚ୍ ପରିଧାନ କରିଥିଲେ, ଯଦ୍ୱାରା ସ୍ଥାନୀୟ ବିଡିଓ ଗଦାଧର ପାତ୍ର ଓ ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ପ୍ରମୁଖ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀ ସହ ସମସ୍ତ ମେଡିକାଲ କର୍ମଚାରୀମାନେ କାର୍ଯ୍ୟକ୍ରମର ସହଯୋଗ କରିଥିଲେ।
ଅଫିସର ଗଲେ କି?
ଆରେ ତମେ କମ୍ପ୍ଲେନ ଦେଇଛ କି?
ହଁ, କମ୍ପ୍ଲେନ ମ୍ୟାଡାମକୁ ଦିଆଯାଇଛି, ସାରଙ୍କୁ ଦିଆଯାଇଛି, ଆମ ସାରଙ୍କୁ ଦିଆଯାଇଛି, ଅଫିସ ତରଫରୁ ଦିଆଯାଇଛି, କିଏ ବି ଗଲେନି।
ବିଗ ବଜାରରେ ଯାଇକି ପଚାରିବେ ନା?
ଯେହେତୁ କରୋନା ଟୀକା ଆସିଛି, ସମସ୍ତେ କରୋନା ଟୀକା ନେଇଯିବାଟା ସବୁଠୁ ଭଲ, କାହିଁ ଆମ ପାଇଁ, ଆମ ପରିବାର ପାଇଁ ବି ଭଲ ରହିବ। ତେଣୁ ଆପଣମାନେ ମନ ଊଣା କରନ୍ତୁ ନାହିଁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁକେନ୍ଦୁ ଗୁଡ଼ା ଗ୍ରାମଠାରେ ଟକି ପର୍ବ ମହାସମାରୋହର ଅନୁଷ୍ଠିତ ହୋଇସାରିଛି। ଏଥିରେ ସଭାପତି ସନ୍ଥ ସାହୁ, ଉପସଭାପତି ଶ୍ରୀକାନ୍ତ ଛତ୍ରିଆ, ସମ୍ପାଦକ ସୁଧୀର ରଞ୍ଜନ ବାଗ, ଗୌନ୍ତିଆ ସୁଦର୍ଶନ ବେମାଲ, ପୂଜାରୀ ଉମାଶଙ୍କର ଜାନି ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣତଃ ପୌଷ ମାସର ରବିବାର ଦିନ ଆୟୋଜିତ ହୋଇଥାଏ ଆଦିବାସୀମାନଙ୍କର ମୁଖ୍ୟ ପର୍ବ ଟକି ପର୍ବ। ଏଥି ନିମନ୍ତେ ଗୁରୁବାର ଦିନ ଗୁରୁପୂଜା, ଶୁକ୍ରବାର ଦିନ ସୁଖରେ ଖାଇବା ଏବଂ ଶନିବାର ଦିନ ଆନନ୍ଦରେ ଧାଇଁବା ଓ ଗ୍ରାମ ପରିକ୍ରମା କରିବା ଆୟୋଜିତ ହୋଇଥାଏ। ରବିବାର ଦିନ ସକାଳୁ ସକାଳୁ ଟକି ପର୍ବ ଆୟୋଜିତ ହୋଇଥିବା ଗ୍ରାମରେ ଜାନି ପୂଜାରୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ଆଖପାଖ ଅଞ୍ଚଳରୁ ଆସିଥିବା ପର୍ବ ନିମନ୍ତେ ଉଦ୍ଦିଷ୍ଟ ମେଣ୍ଢା ବା ଗଡ଼ରାକୁ ଧଳା କପଡ଼ା ଗୁଡ଼ାଇ ଶୋଭାଯାତ୍ରାରେ ଧରଣୀଗୁଡ଼ି ମନ୍ଦିରକୁ ଆଣିଥାନ୍ତି। ପୂଜାର୍ଚ୍ଚନା ପରେ ଟକି ପର୍ବରେ ବଳି ଦିଆଯାଇଥିବା ଗଡ଼ରାର ମାଂସ କାଟି କାଟି ସମସ୍ତେ ନିଜ ନିଜ ଗାଁକୁ ନେବା ପାଇଁ ଏକ ରକମର ପ୍ରତିଯୋଗିତା ଲାଗି ରହେ। ପରିସ୍ଥିତି ବେଳେବେଳେ ଅନାୟତ୍ତ ହୋଇପଡ଼େ। ଟକି ପର୍ବର ପ୍ରସାଦ ସ୍ୱରୂପ ଏହି ମାଂସ ଖଣ୍ଡିକ ଜମିରେ ପୋତିବା ଦ୍ୱାରା କିମ୍ବା ମାଟି ମାଆକୁ ଶାନ୍ତ କଲେ ମାଟିର ଉର୍ବରତା ଶକ୍ତି ବୃଦ୍ଧି ହୁଏ ଏବଂ ମାଟି ମା ସୁନାର ଫସଲ ଫଳାଇଥାଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି। ପୂର୍ବେ ମାଟି ମାଆକୁ ଶାନ୍ତ କରିବା ପାଇଁ ଆଦିବାସୀମାନେ ଏକ କୁଆଁରୀ କନ୍ୟା ବା ଟକିକୁ ଟକି ପର୍ବରେ ଧରଣୀ ଖୁଣ୍ଟରେ ବଳି ଦେଇଥିଲେ। ତେଣୁକରି ଏହି ପର୍ବର ନାମ ଟକି ପର୍ବ ହୋଇଛି ଏବଂ ଆଦିବାସୀମାନେ ଏହି ଟକି ପର୍ବକୁ ଅତି ଆଗ୍ରହର ସହିତ ପାଳନ କରିଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଅନ୍ ଟିଭି। ସ୍ଥାନୀୟ ତହସିଲ ସମ୍ମୁଖରେ ଓଡ଼ିଶା କ୍ଷେତ ମଜବୁର ୟୁନିୟନ ତରଫରୁ ଭିନ୍ନ ଭିନ୍ନ ଦାବିକୁ ନେଇ ଗଣଧାରଣା ଡକାଯାଇଥିଲା। ମୁଖ୍ୟତଃ ଦେଶର ଚାଷୀ ବିରୋଧୀ ନୂତନ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ଏହାସହ ନୂତନ ବିଦ୍ୟୁତ ଆଇନ 2020 ପ୍ରତ୍ୟାହାର କରାଯାଉ, ଯାହାକୁ ନେଇ ଦରବୃଦ୍ଧି ବହୁ ଚିନ୍ତାର ବିଷୟ ପାଲଟିଛି। ଦେଶରେ ହେଉ କିମ୍ବା ରାଜ୍ୟରେ ବେକାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ, ବାର୍ଦ୍ଧକ୍ୟା, ବିଧବା, ବିକଳାଙ୍ଗ, ସ୍ୱାମୀ ପରିତ୍ୟକ୍ତ ଓ ଅବିବାହିତ ଭତ୍ତା ପ୍ରଦାନ କରାଯାଉ, ଅସହାୟ ନିରୀହ ଓ ବାସହୀନକୁ ଜମିପଟ୍ଟା ଓ ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବା, ପଥର କୁଆଁରୀରୁ ରାଜସ୍ୱ ଆଦାୟର 50 ଭାଗ ସ୍ଥାନୀୟ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉ, ଦିନକୁ ଦିନ ପଥର ଫୁଟାଇ ନଷ୍ଟ ହେଉଥିବା ଚାଷୀଙ୍କ ଫସଲ ଓ ଘର କ୍ଷତିପୂରଣ ଓ ସୋସାଇଟି ମାଧ୍ୟମରେ ସରକାରୀ ମଣ୍ଡି ଖୋଲି ଧାନ କୁଇଣ୍ଟାଲ 3000 ଅଙ୍କ ପ୍ରଦାନ କରାଯାଉ। ଏହିସବୁ ବିଭିନ୍ନ ଦାବିକୁ ନେଇ ଆଜି ସିପିଆଇ ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ବହୁ ସିପିଆଇ ନେତା ଓ ନେତ୍ରୀମାନେ କୁକୁଡ଼ାଖଣ୍ଡି ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ପରବ ହିସାବରେ ସମସ୍ତେ ପରିବାର ଧରିକର ସମସ୍ତେ ଆଇସୁ, ପିଲା ଛୁଆ ଧରିକର ଆଇସୁ। ଆଜି ଏବେ ବର୍ତ୍ତମାନ ନୂଆ ବର୍ଷ, ଏଇ ନୂଆ ବର୍ଷରେ ଯେତେ ବି ଆଇସଛନ୍, ଅନେକ ଦୂର ଦୂରାନ୍ତରୁ ଆଇସଛନ୍, ପୁଅ ଝିଅ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନୂତନ ବର୍ଷରେ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଏବଂ ଏଇ କେନ୍ଦୁଗୁଡ଼ା ଗ୍ରାମର ଯେହେତୁ ଟୋକି ପରବ କରାଯାଉଛେ, 12 ବର୍ଷରେ ଥରେ କରାଯାଉଛେ, ତ ଏଇ ଯେନ୍ ଟୋକି ପରବ ହଉଛେ, ଏଇଟା ପରମ୍ପରାରୁ ଅଧ୍ୟସିତ ଅନେକ ଦିନରୁ ଏଇ ପରମ୍ପରାରୁ ଏଇ ଟୋକି ପରବ କରାହଉଛେ। ଏଇ ଟୋକି ପରବ କରବାର ଦ୍ୱାରା ବିଭିନ୍ନ ଗାଁରୁ, 54ଟା ଗାଁରୁ ଅନେକ ଜାନି ପୂଜାରୀ ମାନେ ବୋଜା ଗଜା ଧରିକରି, ତାଙ୍କର ଅସ୍ତ୍ର ଶସ୍ତ୍ର ମହୁରୀ ବାଜା ଧରିକରି ଆଜି କେନ୍ଦୁଗୁଡ଼ା ଗ୍ରାମରେ ହୁଲୁସ ତୁଲୁସ କରି କରି ସେମାନେ ତାଙ୍କର ବାହା ଦେଖାବାକେ, ବୀର ବାନା ଦେଖାବା ଲାଗି ଆଇଛନ୍। ଆଦିବାସୀ ମାନେ ସମସ୍ତେ ମିଳିମିଶିକିନା ଏଇ ପର୍ବ ହଉଛେ। ଅନେକ ହଜାର ହଜାର, ପ୍ରାୟ 30-40 ହଜାର ଲୋକ ବି ହେବେ, ଏତେ ସମାଗମ କରାଯାଇଛେ। ଆଉ ଗାଁ କମିଟି ବି ଶାନ୍ତିରେ ରକ୍ଷା କରୁଛନ୍ ଏବଂ ପୋଲିସ ବାହିନୀ। ଆମର ଟୋକି ପରବ ହେବାର ଦ୍ୱାରା ଯେହେତୁ ଗୋଟେ ଆଦିବାସୀ ଗାଁ, ପରମ୍ପରାରୁ ଏଇଟା ହେଲା ମୂଳ ମାଟି, ମୂଳ ନିବାସୀ ମାଟି, ଆଦିବାସୀ ମାଟି। ଆଦିବାସୀ ମାଟିର ବିଶ୍ୱାସ ଅଛି ଯେ ସେମାନେ ଏଇ ମାଟିକେ ପୂଜା କଲେ, ମାଟିରେ ପୂଜା କଲେ ଏବଂ ଟୋକି ପରବ କଲେ ଗାଁର ଉନ୍ନତି ହଉଛେ, ଶସ୍ୟ ଶ୍ୟାମଳା ଭରପୁର ଭାବରେ ହଉଛେ, ଗାଁରେ ପ୍ରତିଷ୍ଠିତ ହଉଛେ, ଶାନ୍ତି ଶୃଙ୍ଖଳା ହଉଛେ ଏବଂ ସମସ୍ତେ ସ୍ନେହ ଭ୍ରାତୃତ୍ୱ ମୈତ୍ରୀ ଭାବରେ ଏଇ ପରବକେ ସେମାନେ ଉପଭୋଗ କରୁଛନ୍। ତ ଆଜି ବି ଯେତେ ଟୋକି ପରବ ହେଇଛେ, ବହୁତ ଡିସିପ୍ଲିନରେ ହେଇଛେ। ଆଉ ଏଇଟା ଯେତେ ଗଭର୍ଣ୍ଣମେଣ୍ଟ ଯେତେ ଷ୍ଟ୍ରିକ୍ଟ କଲେ କି ଯାହା ହେଲେ ବି ଆମର ଆଦିବାସୀ ମାନଙ୍କର ଯେହେତୁ ପରମ୍ପରାର ପର୍ବ, ଆଉ ଏଇ ପରମ୍ପରା ସବୁଦିନ ପାଇଁ ବଜାଇ ରଖୁଛନ୍।
ସ୍ଥାନୀୟ ତହସିଲ ସମ୍ମୁଖରେ ଓଡ଼ିଶା କ୍ଷେତ ମଜବୁର ୟୁନିୟନ ତରଫରୁ ଭିନ୍ନ ଭିନ୍ନ ଦାବିକୁ ନେଇ ଗଣଧାରଣା ଡକାଯାଇଥିଲା। ମୁଖ୍ୟତଃ ଦେଶର ଚାଷୀ ବିରୋଧୀ ନୂତନ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ଏହାସହ ନୂତନ ବିଦ୍ୟୁତ ଆଇନ 2020 ପ୍ରତ୍ୟାହାର କରାଯାଉ, ଯାହାକୁ ନେଇ ଦରବୃଦ୍ଧି ବହୁ ଚିନ୍ତାର ବିଷୟ ପାଲଟିଛି। ଦେଶରେ ହେଉ କିମ୍ବା ରାଜ୍ୟରେ ବେକାରୀମାନଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ, ବାର୍ଦ୍ଧକ୍ୟା, ବିଧବା, ବିକଳାଙ୍ଗ, ସ୍ୱାମୀ ପରିତ୍ୟକ୍ତ ଓ ଅବିବାହିତ ଭତ୍ତା ପ୍ରଦାନ କରାଯାଉ, ଅସହାୟ ନିରୀହ ଓ ବାସହୀନକୁ ଜମିପଟ୍ଟା ଓ ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବା, ପଥର କୁଆଁରୀରୁ ରାଜସ୍ୱ ଆଦାୟର 50 ଭାଗ ସ୍ଥାନୀୟ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉ, ଦିନକୁ ଦିନ ପଥର ଫୁଟାଇ ନଷ୍ଟ ହେଉଥିବା ଚାଷୀଙ୍କ ଫସଲ ଓ ଘର କ୍ଷତିପୂରଣ ଓ ସୋସାଇଟି ମାଧ୍ୟମରେ ସରକାରୀ ମଣ୍ଡି ଖୋଲି ଧାନ କୁଇଣ୍ଟାଲ 3000 ଅଙ୍କ ପ୍ରଦାନ କରାଯାଉ। ଏହିସବୁ ବିଭିନ୍ନ ଦାବିକୁ ନେଇ ଆଜି ସିପିଆଇ ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ବହୁ ସିପିଆଇ ନେତା ଓ ନେତ୍ରୀମାନେ କୁକୁଡ଼ାଖଣ୍ଡି ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବ୍ରହ୍ମପୁର ସହର ଉପକଣ୍ଠ ପଲ୍ଲୀଗୁମୁଳା ଗ୍ରାମ ନୂଆବନ୍ଧୁ ନିକଟରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ନୂଆବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଜେସିବି ମେସିନ୍ ଦ୍ୱାରା ପାଣି ବାହାର କରିବାକୁ ନାଳ ଖୋଲାଯାଇଥିଲା।
ଉକ୍ତ ନାଳ ଖୋଲିବା ସମୟରେ ଗୋଟିଏ ବଡ଼ ପାଇପ୍ ମଧ୍ୟରୁ ଦୁଇଟି ଅଜଗର ସାପ ବାହାରକୁ ଆସିଥିଲେ। ଗୋଟିଏ 7 ଫୁଟର ଅଜଗରକୁ ଜେସିବି ଚାଳକ କୌଶଳ କ୍ରମେ ଗାଡ଼ିର ଶୁଣ୍ଢରେ ଦାବି ରଖିଥିଲେ। ଅନ୍ୟ ଗୋଟିଏ ସାପ ଗାଡ଼ିର ଇଞ୍ଜିନ୍ ମଧ୍ୟରେ ପ୍ରବେଶ କରିଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ ତାଙ୍କ ସହଯୋଗୀ ଶ୍ରୀକାନ୍ତ ନାହକ ଓ ସନ୍ଦୀପ ସେଠୀଙ୍କ ସହ ପହଞ୍ଚିଥିଲେ। ପ୍ରଥମେ 7 ଫୁଟର ଅଜଗର ସାପକୁ ଉଦ୍ଧାର କରିଥିଲେ। ଏହାପରେ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଅନ୍ୟ ଗୋଟିଏ ଅଜଗର, ଯାହାର ଲମ୍ବ 11 ଫୁଟ ହେବ, ତାକୁ ଉଦ୍ଧାର କରିଥିଲେ। ଏଥିରେ ଗ୍ରାମବାସୀଙ୍କ ସହ ଭିଡ଼ିଓ ସାମ୍ବାଦିକ ଲିକୁ ଡାକୁଆ ଏବଂ ଗୌରୀଶଙ୍କର ମିଶ୍ର ସହଯୋଗ କରିଥିଲେ। ଶେଷରେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ତାଙ୍କର ନିଷ୍ଠାପର ସେବା ଓ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଥିଲେ।
ଏକ ଫୋନ୍ ଆସିଥିଲା ଯେ ବ୍ରହ୍ମପୁର ନିକଟ ପଲ୍ଲୀଗୁମୁଳାରେ ଗୋଟେ ବନ୍ଧ କାମ ଚାଲିଥିବା ବେଳେ ଜେସିବି ମସିନରେ ଗୋଟେ ବିରାଟକାୟ ଅଜଗର ସାପ ଫସି ରହିଥିଲା। ଆମେ ଫୋନ୍ ପାଇବା ପରେ ମୁଁ ମୋର ସହଯୋଗୀମାନଙ୍କ ସହ ଶ୍ରୀକାନ୍ତ ନାୟକ ଏବଂ ସନ୍ଦୀପ ସେଠୀଙ୍କ ସହ ଯାଇ ପହଞ୍ଚିଥିଲି। ପହଞ୍ଚିଲା ବେଳକୁ ଜେସିବିର ଇଞ୍ଜିନ୍ ମଧ୍ୟରେ ପାଖାପାଖି 11 ଫୁଟର ଗୋଟେ ବିରାଟକାୟ ଅଜଗର ସାପ ସେ ଇଞ୍ଜିନ୍ ଭିତରେ ପଶି ରହିଥିଲା। ଆମେ ପାଖାପାଖି 2ରୁ 3 ଘଣ୍ଟା ଲାଗିଥିଲୁ ସେଇ ସାପକୁ ଉଦ୍ଧାର କରିବାକୁ। ତା ସହିତ ଆଉ ଗୋଟିଏ ସାପ ମଧ୍ୟ ରହିଥିଲା, ଯାହାକି 7 ଫୁଟର ଥିଲା ଅଜଗର ସାପଟି। ଦୁଇଟି ଯାକ ସାପକୁ ଆମେ ଉଦ୍ଧାର କରି ବନ ବିଭାଗକୁ ବର୍ତ୍ତମାନ ଦେଇଛୁ ଏବଂ ବନ ବିଭାଗର ନିର୍ଦ୍ଦେଶ କ୍ରମେ ଆଗାମୀ ସମୟରେ ତାକୁ ଜଙ୍ଗଲରେ ଛଡ଼ାଯିବ, ଯାହା ଆମ ପାଖରେ ସୂଚନା ଅଛି।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
पिछले 24 घंटा में हमारा सभी जिला में ड्राई वेदर था। शैलो टू मॉडरेट फॉग कुछ जगह में हुआ है, मेनली मलकानगिरी, फुलबानी, झारसुगुड़ा, कटक, पुरी, दारिंगबाड़ी, छत्रपुर ये सब का जगह में रिपोर्ट किया है। और मिनिमम टेम्परेचर जो है फुलबानी में 10.0 डिग्री सेंटीग्रेड लोएस्ट टेम्परेचर है। 12 डिग्री से 4 जगह में रिपोर्ट हुआ है, 12 डिग्री से 12 डिग्री व 12 डिग्री नीचे। कोरापुट 11.6, दारिंगबाड़ी 11.5, सुंदरगढ़ 12.0। और टेम्परेचर मेनली इंटीरियर उड़ीसा में कुछ कुछ जगह में 2 डिग्री तक 2 to 3 degree rise किया है। और इसका वजह से अभी टेम्परेचर मेनली इंटीरियर उड़ीसा में कुछ एरिया में 2 डिग्री तक अबव नॉर्मल है। तो टेम्परेचर रेंजेस जो है बाकी एरिया में 13 to 15 interior Orissa में है, कोस्टल उड़ीसा में 15 to 18 इस रेंज में सभी जगह में है। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही ड्राई वेदर रहेगा। अभी हमारा अगला 2 दिन में टेम्परेचर ज़्यादा चेंजेस नहीं होगा, थोड़ा सब ईस्टर्ली कंपोनेंट है तो टेम्परेचर ज़्यादा चेंजेस नहीं होगा। बट 2 दिन का बाद फिर नॉर्थ वेस्टर्ली ड्राई एयर हमारा उड़ीसा में आने का संभावना है लो लेवल में, तो इसमें फिर टेम्परेचर 2 to 3 degree decrease करने का चांसेस है। 2 दिन का बाद फिर टेम्परेचर 2 to 3 degree तक डिक्रीज करने का चांसेस है। और शैलो टू मॉडरेट फॉग अगला 24 घंटा में रहेगा, मेनली झारसुगुड़ा, सुंदरगढ़, केउंझर, मयूरभंज, मलकानगिरी, कोरापुट, नवरंगपुर, कालाहांडी, कंधमाल डिस्ट्रिक्ट्स में। और फिर 21 को सुबह हमारा डेंस फॉग होने का चांसेस है, मेनली नॉर्थ कोस्टल उड़ीसा का districts adjoining south coastal Bhadrak, Cuttack, Kendrapara, Jagatsinghpur, Khordha, Puri, Nayagarh, Jajpur, Kandhamal ये सब डिस्ट्रिक्ट्स में कुछ कुछ एरिया में डेंस फॉग होने का चांसेस है। और कोस्टल एरिया में बाकी जिला में shallow to moderate Mayurbhanj, Kandhamal, Rayagada, Koraput, Malkangiri में भी शैलो टू मॉडरेट फॉग होने का चांसेस है अब 21 को। और फिर 22 को भी हमारा कोस्टल उड़ीसा में शैलो टू मॉडरेट फॉग रहेगा। कंधमाल, मलकानगिरी, कोरापुट में भी शैलो टू मॉडरेट फॉग होने का चांसेस है कुछ कुछ एरिया में। और मिनिमम टेम्परेचर भुवनेश्वर सिटी में पिछले 24 घंटा में हमारा 15.8 था, तो स्वाभाविक ही था। अभी कल सुबह 17 का आसपास रहेगा और मेनली क्लियर स्काई रहेगा, मिस्ट टाइप वेदर होने का चांसेस है सुबह टाइम।
ସମୟ ସରିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।